ତ ଏଠି ମାମୁଁ ବସିଛନ୍ତି। ମାମୁଁ, ହାଇ କର। ମାମୁଁ, ହାଇ କର। ଫାଇନାଲି ବିଶାଖାପାଟଣାରେ ଟ୍ରେନ୍ ଠିଆ ହେଲା ଆସିକି। ତ ଏଠୁ ଫାଇନାଲି ବାଲେଶ୍ୱର ପହଞ୍ଚିଗଲେ। ଜଳେଶ୍ୱର ଓହ୍ଲେଇଗଲି, ଜଳେଶ୍ୱର ଓହ୍ଲେଇଗଲି। Hey guys, Jay Jagannath, welcome to Mister Pabitra Vlogs. ତ ଆପଣମାନେ ଯେମିତି ଜାଣିଥିଲେ, ମୁଁ ଏବେ ବାହାରିଲିଣି। ଟ୍ରେନ୍ ଟାଇମ୍ ହେଲାଣି, 8:40 ଟ୍ରେନ୍ ଅଛି। ତ ଆମେ ଆସିଛନ୍ତି ଯେମିତି ଅଟୋ ନେଇକି। ତ ଆମେ ଏବେ ବାହାରି ଯାଉଛୁ ରୁମ୍ରୁ।
आप जा रहे हैं?
दोनों। ସେ ହଁ, ଏଟା ବି ଗୋଟେ, ସେଟା ପ୍ରେସର। ଏବେ ଏଟା ବୁଟଟା ପିନ୍ଧି ଜି।
ବାଇ ବାଇ, ସାବଧାନରେ ଯିବୁ। ଅଟୋ ଆସିଗଲାନି?
ହଁ, ଏବେ ଆଇଲା ପା।
ଏତେ ଲେଟ୍? ଗାଡ଼ି କେତେଟା? ଚାଲାପଲ୍ଲୀ ଯିବ ନା କି?
ଚାଲାପଲ୍ଲୀ।
ତ ଗାଡ଼ି କେତେଟା?
8:40।
ପହଞ୍ଚତେ ଘଣ୍ଟା ଲାଗିବ ବୋଧେ।
ଦେଢ଼ ଘଣ୍ଟା। ଇଏ 6ଟାରୁ ନେଲେ 7:30 ବେଳକୁ ସେଠି ପହଞ୍ଚିଦେବ।
ସେଦିନ।
ଆଉ ମେନ୍ ହେଉଛି ଇଏ ଆଉ ଟିକେ କିଛି ନାହିଁ, ଇଏ ଆଉ ଟିକେ ଜଲ୍ଦି ପହଞ୍ଚାଏ।
ଟିକେ ବେଳାଭୂମି।
ଇଏ ସର୍ଟକଟ୍ ବାଟିଏ ନେଇଯାଏ ନା।
ଆଚ୍ଛା, ଚିହ୍ନା ଜଣା ଅଟୋ ନା?
ବାସ୍ ବାସ୍, ହଁ, ସିନୁ ଆମର ମୋ ବାବା ଚିହ୍ନା ଜାଣା ସିଏ। ମୋ ବାବା ଚିହ୍ନା ଜାଣା ସିଏ।
ବସ୍ ଥାଇଛି ବସରେ।
ନା, ଏଇଟା ସେ ତା କାର୍ ଫାର୍ ଧୋଇଥିବ ଲାଗୁଛି, ଠିଆ ହେଇଛି ପାଣି, କହିହେବନି କିଛି। ମା ଆସି।
ରହିବ।
ଆସି ବାବା ପଇସା।
ଚଲ। ହଁ, ଟିକେଟ।
ଟିକେଟ ନିଅ।
ସେଟାରେ ଅଛି ଦେଖି।
ହୁଁ, ଜାଣ ଜାଣ।
ଛୋଟିଆ ଛୋଟିଆ ନିଜର।
ହୁଁ। ହଁ, ଟିକଟ ବ୍ୟାଗରେ ଅଛି।
ରହିବେ ନା ରାଇଟ୍?
ହଁ, ଆଉ ଯିବା। ହଁ। ଫାଇନାଲି ଆମେ ଅଟୋରେ ବସିଗଲୁ। ତ ସେଠୁ ସେମାନେ ବି ଦୁଇ ଜଣ ବାହାରି ଯିବେ। ଦେଖିବା ଆଗକୁ ଆଉ କ'ଣ ହେଉଛି, ଯାହା ବି ହେବ ଆପଣମାନଙ୍କ ଆଗରେ ରହିବ। ना, अभी चलापल्ली को रोड कैसा है?
बहुत अच्छा है।
बहुत अच्छा है। नहीं, पहले जब गया था बहुत खराब था।
ये खराब कहाँ है?
रोड। हाँ, बोलो।
पूरा सॉलिड है, नामपल्ली जैसा है।
नहीं, अभी अच्छा कर दिया ना?
वो भाई रिंग रोड है ना, विजयवाड़ा रोड है वो।
हो। ଫାଇନାଲି ଟାଇମ୍ ବି ହେଇଗଲା, ଦେଖାଯାଉନି।
ସାମାନ ଓହ୍ଲେଇ ଦେଲି ଏବେ। ଏବେ ଷ୍ଟେସନକୁ ଯିବି। ଏଇପଟେ ଦେଇକି ଷ୍ଟେସନକୁ ଯିବାର ଅଛି ଭିତରକୁ। ତ ଫାଇନାଲ୍ ବ୍ୟାଗ୍ ବି ଓହ୍ଲେଇ ଦେନି।
चलो ना, है ना?
हाँ, चलो आना।
क्या लेके आना?
ये पूरा बैग।
ये कहाँ का ये तैयार लेके आना?
हो, ये एक है और ऊपर एक है।
ऊपर कर लो इसे।
ଠିକ୍। ତ ମୁଁ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖୁ। ଫାଇନାଲି ଷ୍ଟେସନରେ ପହଞ୍ଚିଗନି। ତ ପେଶାକୁ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଟ୍ରେନରେ ରଖିଦେଇଛି। ତ ଫାଇନାଲି ଇଏ ବି ଆସି ପହଞ୍ଚିଗଲା। ଠିକ୍ ଅଛି। ତ ଇଏ ମୁଁ ସାଙ୍ଗରେ ଜର୍ଣ୍ଣି କରୁଛୁ। ତ ଇଷ୍ଟ କୋଷ୍ଟ ଟ୍ରେନ୍ ଏବେ ଛାଡ଼ିନି, ବହୁତ ଟାଇମ୍ ଅଛି। ଏବେ ତ 7:36 ହେଲା, ତ ଛାଡ଼ିବା ପାଇଁ ଆହୁରି ଲେଟ୍ ହେବ। 8:40 ପାଖାପାଖି ହେଇଯିବ ଟ୍ରେନ୍ ଛାଡ଼ିତେ। ହାଇ କର, ହାଇ କର ବାବା। ତ ଇଏ ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ, ଟ୍ରେନ୍ ଛାଡ଼ିଲା ପରେ ଦେଖୁଛି ଆପଣମାନଙ୍କୁ। ଟ୍ରେନ୍ ଛାଡ଼ିଦେଲା, ଫାଇନାଲି ଟ୍ରେନ୍ ଛାଡ଼ିଦେଲା। ତ ଆମେ ଏବେ ବସିଛୁ। ତ ଆମେ ଏବେ ବସିଛୁ, ଟ୍ରେନ୍ ଫାଇନାଲି ଛାଡ଼ିଦେଲା। ତ ଏଠି ମାମୁଁ ବସିଛନ୍ତି। ମାମୁଁ, ହାଇ କର। ମାମୁଁ, ହାଇ କର। ଆଉ ପେସା ସେଠି ଉପରେ ଶୋଇଛନ୍ତି। ହଁ, କିସଟା?
ଆଉ ଏବେ ଦର୍ଶନ ଦେଖାଯିବ।
ଏଟା କିସ ଏବେ? ଘଟକେଶ୍ୱର କିସ ଷ୍ଟେସନ ନା? ଭୁଜା ଖାଇଲ ତ? ଭୁଜା ଖାଇଲ, ଆଉ ଭାତ କେତେବେଳେ ଖାଇବ କୁହ? ଗୋଟେ ବେଳକୁ ଖାଇବ ଭାତ। ହଉ।
ଗୋଟେ ଖାଇଲେ ଭାତ।
ଭୁଜା କିସ କିସ ଦେଇ ଖାଇଲ ଟିକେ କୁହନି।
ଭୁଜା ତ ଖିଆ ହେଲା, ଅନେକ କିଛି ମିଶା ଦେଇକିରି ଖିଆ ହେଇଛି।
ମାନେ ମସଲା ମୁଢ଼ି?
ମସଲା ମୁଢ଼ି ଆଉ।
ଆଚ୍ଛା। ଏ ମସଲା ମୁଢ଼ି କରିଥିଲା କିଏ କୁହ ତ? ଇଏ କରିଥିଲା ମସଲା ମୁଢ଼ି ଗୋଟେ ଯେ ଇଏ ଆଗେ ଟ୍ରେନ୍ ବିକୁଥାଏ, ତାପରେ ଯାଇକି ମୋ କତିରେ କମ୍ପାନୀ କାମ କରୁଛି। ଆଗେ ଟ୍ରେନ୍ରେ ଇଏ ବିକୁଥାଏ।
ଯାହା କହିବୁ ଆଉ।
ହେଲା, ଫାଷ୍ଟ ତାଳି ମାରିଥାଏ, ତାଳି ମାରିଲା ପରେ ପରେ ମସଲା ମୁଢ଼ି ବନେଇଲା, ତାପରେ ଆମ କମ୍ପାନୀ ଗଲା ଇଏ। ହେଲା, ତାପରେ ଆମ ଇଏ କମ୍ପାନୀ ଗଲା।
ଇଏ ହଉଛି ଦହି ବେପାର କରିଥିଲା ଆଗେ, ଦହି ବେପାର କଲା, ତାପରେ କମ୍ପାନୀ ଗଲା। ଏ କମ୍ପାନୀରେ ଯାଇକି ଖାଲି ଦହି ଦହି ହୋଇ ପକଉଛି।
ପାହାଡ଼ ଦେଖ, ପାହାଡ଼ ଦେଖ। ଦେଖ, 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 ଦେଖ। ରହ, ମୁଁ ଜୁମ୍ କରୁଛି, ରହ। ଦେଖ। ଆରେ ଆସୁନି, କ୍ଲିୟର ଆସୁନି ଏ।
ଭଲ କି ପାଖକୁ ନେଇକି ଜୁମ୍ କର।
ଏ ଦେଖ, ଏ ପାହାଡ଼ ଉପରେ ସେଟା କିସ ହୁଏ? ଏଇଟା କିସ ହୁଏ ଗୋଟେ ପାହାଡ଼ ଉପରେ?
ଟାୱାରଟା।
ଟାୱାର।
ସେଇ ପାଖରେ ଟାୱାରଟା ଅଛି।
ଓହୋ, ସେ ଟାୱାରଟା ଦେଖାଯାଉଛି ଆଉ। ହୁଁ। ମାମୁଁ ସେଠି ବସିଛନ୍ତି। ଏଠି ଇଏ ଶୋଇଯାଇଛି ଏବେ, ଆଉ ମୁଁ ଶୋଇନାହିଁ। ଏକାବେଳେ ଭାତ ଖାଇସାରିକି ଶୋଇବି ଆଉ। ତ ଇଏ ଏଠି ଶୋଇଯାଇଛି। ମୁଁ କହିଲି ଶୋଇଯା, ନହେଲେ ଆଉ ଲୋକ ବସିଯିବ ୱେଟିଂ ବାଲା। ତ ମାମୁଁ ସେଠି ବସିଛନ୍ତି।
गरम समोसा, प्याज वाला समोसा।
ସମୋସା ବିକା ହେଲାଣି ଭାଇ।
समोसा भाई, ऑनियन समोसा भाई, ऑनियन समोसा।
ମାମୁଁ, ଶୋଇଯାଅ।
ଏଗୁଡ଼ା କହୁଛି ଶୋଇଯାଅ।
ସିଟ୍ ଉଠିଦିନେ ବଇତେ ଅସୁବିଧା ହବ। ସିଟ୍ ଉଠିଦିନେ এখন ବଇତେ ଅସୁବିଧା ହବ ବସିତେ।
ମୁଁ ବଇମିନି ନା, ମୁଁ ତ ଇଏ ହେଇକି ଅଛି, ମୁଁ ତ ଏର ରହିମି।
କଟା ପାଇଲା, କଟା ପାଇଲା।
11:37। ଶୋଇବ, ଶୋଇଯିବ। ପପା ଉଠି ପଡ଼। ଏଇଟା ଉଠେଇ ଦେ, ଏଇଟା ଉଠେଇ ଦେ। ହଁ, ଏଇଟା ଉଠା, ଉଠା। ସେଟା କାଢ଼ିବୁ ର, ଆଗେ ଉଠା ଏଟା। ସେଟା ନ କାଢ଼ିବି ହବ। ଧ ଧ ଧ, ମୁଁ ଧରୁଛି। ଇଏ କର, କାଢ଼ ସେଟା। ନଗା। ହେଇଛି, ଚାଲ, ହେଇଛି, ଚାଲ। ଶୋଇଯାଅ ମାମୁଁ, ତୁମେ ଶୋଇଯାଅ, ଆମ ତଳେ ଅଛି। ଉପର ଏଇଟା ମଝି ସିଟ୍ଟା ଖୋଲି ଦିଆହେଲା। ଏଇଟା ଶୋଇଯାଅ, ଏଠି ଶୋଇଯାଅ ଆରାମସେ। ଏଇପଟୁ ଗୋଡ଼, ଏଇପଟୁ ମଥା କରିଦେବ, ହାୱା ଲାଗିବ ହେଲା, ବୁଝିଲ? ଏଇପଟୁ ମଥା କରିଦେଲେ ହାୱା ଲାଗିବ। ଶୋଇଯାଅ ଆରାମସେ। ଖାଇବା ଟାଇମ୍ ହେଲେ ମୁଁ ଡାକିଦେମି। ଗୋଟେ ବେଳକୁ ଖାଇବ ତ, ମୁଁ ଡାକିଦେମି ହେଲା। ଏଟା ଏଠି ଏ ପାଣି ଦେ, ପାଣି ବୋତଲଟା ଏଇଠି ରଖ, ମୋ କତିରେ ରଖ। ଏଠି ଥଣ୍ଡା ଆଣିଥିଲି, ଥଣ୍ଡା ଖାଇଲନି, ମାନେ ମୁଁ ଟିକେ ଖାଇନି ଆଉ ଅଛି ଆହୁରି ପାଣି ବୋତଲ ଏଠି। ସେମା ମଥା ରଖ, ସେମା ମଥା ରଖ, ଏମା ମଥା ଏମା ରଖ, ମୁଁ ଏଠି ପହଞ୍ଚି ରଖ। ଶୋଇଯାଅ। ତ ସମସ୍ତେ ବି ଶୋଇଗଲେନି, ମୋତେ ନିଦ ଲାଗୁନି ଏବେ। ଭାତ ଖାଇସାରିଲା ପରେ ଶୋଇବା ଆଉ। ଶୋଇଯା, ଆଉ ଚାହିଁବୁ କାଇଁ?
ମାମୁଁ ଗେଞ୍ଜି ଫେଞ୍ଜି ଖୋଲି ଦେଇଥା।
ହଁ, ମାମୁଁ ସାର୍ଟ ଖୋଲି ପକାନ୍ତୁ, ଟେନସନ୍ ନାହିଁ ହେଲା। ମାନେ ମୁଁ ଏତେ ମଜା ସାର୍ଟ ଖୋଲି ପକେଇଲେ କାହିଁକିନା ମୋତେ ହାୱା ମାରୁଛି ବହୁତ, ଗରମ ପଡୁଛି ହେଲା। ମାମୁଁ ଉପରେ ଶୋଇବେ ନା, ତାଙ୍କୁ ହାୱା ନାଗିବ ନ ନାଗିବ, ସେଇପାଇଁ ସେ ସାର୍ଟ ଖୋଲି ପକେଇଲେ। ହାୱା ବାଡ଼ୁଛି, ଆପଣମାନେ ଜାଣିପାରୁଥିବେ କେମିତି ହାୱା ବାଡ଼ୁଛି, ଦେଖୁଥାନ୍ତୁ। ହାୱା ବାଡ଼ୁଛି, ଗରମ ପଡୁଛି ଆଉ। ଫାଇନାଲି ଭାତ ଖିଆ ସରିଗଲା। ଗରମ କେରକମ ଲାଗୁଛି କହ?
ବଡ଼ ଜୋର ଗରମ ଲାଗୁଛି, ସେଇ ଜାମା ଖୋଲିଦେନି।
ଗରମ ଲାଗୁଛି, ଜାମା ଖୋଲି ପକେଇଛି। ଯାହା ହେଇଯାଉ, ମୁଁ ଜାମା ଖୋଲି
ନ ଖୋଲିବ ନାହିଁ।
ମାମୁଁ ବି ଜାମା ଖୋଲି ପକେଇଛନ୍ତି, ମାମୁଁ ବି ଜାମା ଖୋଲି ପକେଇଛନ୍ତି ହେଲା।
ମାମୁଁ ଗୋଟେ ଅଲଗା ରକମ, ତୁ ବୁଝିପାରିବୁନି ମାମୁଁ।
ଆଁ?
ମାମୁଁ ଗୋଟେ ଅଲଗା ରକମ, ମାମୁଁକୁ ତୁ ବୁଝିପାରିବୁନି।
ଆଚ୍ଛା, ଏଟା କେଇଠି ଠିଆ ହେଲା ଜାଣି ହଉନି।
ମଝି ରାସ୍ତାରେ ଠିଆ ହେଇଛି।
ନା ବେ, ଷ୍ଟେସନଟା କିନ୍ତୁ କେଇଠି ଜାଣି ହଉନି।
ପଚାରିଲି କୋଉଠି, ମୁଁ କହିନି ସେ।
ଏଟା କିଏ ଷ୍ଟେସନ?
ପଇସା ତ ପଇସା ତ।
ଏଟା କିଏ ଷ୍ଟେସନ? ଛାଡ଼ିଦେଲା ଷ୍ଟେସନ। ମାମୁଁ ଦୁକ୍ତା ଦଳିବାରେ ବ୍ୟସ୍ତ।
ମେସେଜ କଲି ପାଗଳା କରିଦେଇଥା।
ହୁଁ।
ମେସେଜ କଲି 2ଟା ବାଜିଲା।
ହଁ।
ପୁରା 2ଟା ବାଜିଲା, ଦେଖ, ଦେଖାଯାଉଛି ପୁରା 2ଟା।
ହଁ, 2ଟା।
ବିଜୟୱାଡ଼ା ନଗେଇ ନାହିଁ ତ, ବିଜୟୱାଡ଼ା ନଗେଇ ନାହିଁ ତ ମତେ ବିଟିଏ ହେଲାନି।
ଗାଡ଼ି ଲେଟ୍ ଅଛି।
ହୁଁ।
ଗାଡ଼ି ଲେଟ୍ ଅଛି।
ହୁଁ, ବିଜୟୱାଡ଼ା ନଗେଇ ନାହିଁ। ଚାଲିଲା ପୁଣି ଗାଡ଼ି, ପୁଣି ଚାଲିଲା। କାଲି, ଆଜି ରାତିଟା ପରେ କାଲି ସକାଳୁ ଓଡ଼ିଶା।
କାଲିଠୁ ବନେଇବୁ।
ହଁ।
ଆଜିକା ପାଇଁ ଏତିକା, ରାତି ବେଳକୁ।
ପପୁଆ, ତକିଆ ଆଣିଲୁ, କେତେ ନେଲା?
ଏଇ ଦିଟାକୁ ହଉଛି ନେଲା ହଉଛି ତୋର ଗୋଟେ ଥିଲା।
ଆରେ ଏଟା ମୋର, ଏଟା ମୋର, ସେଟା ତାର ଦ୍ୱିତୀୟା।
ମୁଁ ଭୁଲିଥିଲି ତୋର ବି।
ଏଟା ମୁଁ ଆଣିଥିଲି ଆଜି 6 ମାସ ଆଗରୁ ଏଇ ଟ୍ରେନ୍ର।
ଏ ଦିଟା ଆମେ 70 ଟଙ୍କା ଦେଇଛୁ ଗୋଟିଏ, ମାନେ ଦିଟା 70 ଟଙ୍କା ନେଲା।
ହଁ, ଯିଏ ବିକତେ ଆସିଥିଲା ସେ ତ ଶାଶୁ, ସେଇ ପାଇଁ ଦେଇଗଲା 70 ଟଙ୍କାର।
ତୁ ଜାଣିନୁ ତ?
ଶଳା ପାଗ।
ତୋର ଭାଷା କହିଲୁ।
ନା, ମୁଁ ଭାଷା କହିଛି କାଇଁ, ଏ ତ ଉଗେଇ ନାହିଁ।
ଉଗେଇଥିଲି।
ଉଗେଇଥିନି ମାମୁକୁ ମୁଁ ହାବା କମିଗଲା କି ସେବେ ଏ ମାରିଛୁ। ହଁ, ବୋଲକି ହାବା କମିଗଲାନି ବା।
ତକିଆକୁ ମୁଁ ଲିକ୍ କରିଦେଇଛି, କହିଥିଲି ଚାକୁ ଗଳି ଦେବି, ଚାକୁ ଗଳି ଦେଇଛି।
ହଦେ ଏଟେ।
ହଁ, ସେଇଆ।
তুমি তুমি একটা আনলনি?
হাওয়া।
হ্যাঁ, କିସ କହୁଛ?
ସେଇ ଜାଗାରେ।
তোমাদের কাছে কাঁচা লঙ্কা আছে?
ସନ୍ଧ୍ୟା ହେଇଗଲା। হ্যাঁ।
ଟିକେ ଛୋଲା।
ଏ ଛୋଲା ଖାଉନ କେନ ତୁମେ?
ହଉ, ଟିକେ ଛୋଲା ଖାଅ।
ଏ ଛୋଲା ଖାଉନ କେନେ?
ଖାଇପାରିବ, ଖାଇପାରିବ। ହଉ, ଦୁଇଟା।
କିଏ ଫୋନ করেছে কি? বৌমা। কি বলছে বৌমা?
ଭାଉଜ, କି କର ତ?
କଥା ତ ଭାଉଜ ସାଙ୍ଗରେ କଥା କୁହ। ଭାଉଜ କି କର ତ?
ଭାଉଜ, ଭାଇ କଥା। ଛୋଲା ଖାଇବ କି?
ହଁ।
ଛୋଲା ଭଜା ଖାଇବ?
ନା, ଛୋଲା ଆଉ କେତେ ଖାବୁ? ତୁ ବସି ଖା।
ନେ ଖା।
ତୁ ତ ଖାଲି ଖାଉଛୁ, ମୁଁ ଦେଖୁଛି ଟ୍ରେନରେ ବଇଲା ତୁ ଖାଲି ଖାଉଛୁ।
ଛୋଲା ଖାଇବ କି?
ତୁ ତ ସର୍ବସ୍ୱ ଖାଇଦେବୁ ମତେ ଲାଗୁଛି।
ସର୍ବସ୍ୱ ଖାଇଦେମି, ଏମିତି କହିପାରୁଛ ତମେ?
ତୁ ଜାମା ଫାମା ଖୋଲି ପକେଇଛୁ ପୁରା।
ଜମାଟୋ ରସୁଣ।
ଆଉ ଏବେ ଦେଖ, ସନ୍ଧ୍ୟା ହେଇଗଲା ଦେଖ।
ଛୋଲା ଯଦି ଖାଇବ ନା, ଶକ୍ତି ବଢିବ, ଏନର୍ଜି ଏମିତିକା ବଢିବ, ଜାଣିପାରିବନି ତୁମେ। ଏଳେ ଖାଇକି ଦେଖ, ନିଅ ଖା।
ନା, ତୁ ଛୋଲା ଖା। ମାମୁଁ ସେଠି କଥା ହେଲେନି ନାଇଁ ଫୋନରେ, ଦେଖ ବୋମା ସାଙ୍ଗରେ। ଦେ, ତୁ କହ, ତୁ କହ, ତୁ କହ, ଭାଉଜ କି କର ତ?
ଭାଉଜ କଥା ହଉଛେ ଭାଉଜ ସାଥିରେ। ନାଇଁ, ଆମେ କଥା କହିବାନି ଭାଉଜ।
ଦେଖ ଭିଉଟା କେନ ଦେଖ, ଦେଖ ବାପା, ଭିଉଟା କେନ ଦେଖ।
ମୁଁ ଯଦି ଭାଉଜ ସାଥିରେ କଥା କହିମି, ତାହେଲେ ଭାଉଜ ଏଠୁ ଡରିଯିବେ, ମୁଁ କଥା କହିବିନି।
ମୋ ଗାମଛାଟି ଭିଜେଇ ଦେଇଥିଲି, ଶୁଖୁଛି।
ଏ ପାଞ୍ଚ ଗାମଛା ଭିଜେଇ ଦେଇଛୁ ତୁ?
ଭାଇ, ଗାମଛା ଗରମ ଲାଗିଲା, ଗାମଛା ଭିଜେଇ ଦେଇଛି, ଶୁଖୁଛି ଦେଖ ଗାମଛା।
କହୁଛୁ, ମୁଁ ଜାଣିପାରୁନି ଗାମଛା କେତେବେଳେ ଭିଜେଇଦେବି। ମୁଁ ଜାଣିଥିଲି ନା ଠେଙ୍ଗା ନେଇକି ଗୁଡ଼େଇଥାନ୍ତି।
ତୁ ଯେରକମ କଥା ହଉଛୁ ସେରକମ କଥା ହୁଏ କିଏ କଥା?
କିଏ ରେ?
ଆଦିବାସୀ ମାନେ ସେରକମ କଥା ହୁଅନ୍ତି।
ଏ ଭଣ୍ଡା, ତୁ କଣ କହୁଛୁ?
ମାମୁଁ, କିଏ ଫୋନ କରିଥିଲା? କାହା ସାଙ୍ଗରେ କଥା ହଉଛ ତୁମେ? ଆଚ୍ଛା।
ଖାଉଛ ନାଇଁ ଖାଉଛ?
ଏ ମାମା ସାଥିରେ କିସ କଥା?
বৌমা খাবে না তো, হায়দ্রাবাদে আছে, খাবে না কি করবে? আর তুমি ছোলা খাও।
ଚଣାଟା ଖାଅ, ଏନର୍ଜି ମିଳିବ, ଶକ୍ତି ମିଳିବ। ଭାଇ କହିବ ତାହେଲେ ମୋ
ଆଉ ସାର୍ଟ ପିନ୍ଧିବ ଆଉ ତ ସନ୍ଧ୍ୟା ହେଇଗଲା, ଆଉ କେନେ? ଏ ଦେଖ, 1.5 ଘଣ୍ଟା ଟ୍ରେନ୍ ଲେଟ୍।
କେନ୍ତା କହୁନୁ?
1.5 ଘଣ୍ଟା ଲେଟ୍ ହବ।
1.5 ଘଣ୍ଟା ଲେଟ୍।
ନା, ରାତି ବେଳେ ଟାଣିଦେବ।
ଦେଖାଯାଉ, ରାତିରେ କିସ ହଉଛି ଦେଖାଯିବ।
ଯଦି ଟାଣି ମୁଁ ବହୁତ ଖୁସି ହେଇଯିମି। ଏ ମାଣ୍ଡା, ତୁ ଏମିତି କଥା କହିବୁନି, ମାରିମି ମାରିମି ମାରିମି, ଗାଣ୍ଡି ପଟେଇ ଦେମି।
ତୁ ଆଦିବାସୀ, ଆଦିବାସୀ।
ଏ ନା, କେନ୍ତା କଥା କହୁଛୁ କଥା?
ଫାଇନାଲି ବିଶାଖାପାଟଣାରେ ଟ୍ରେନ୍ ଠିଆ ହେଲା ଆସିକି।
कृपया ध्यान दीजिए, ट्रेन नंबर 22876 Guntur junction से आने वाली सुपरफास्ट एक्सप्रेस कुछ ही समय में प्लेटफॉर्म क्रमांक 6 पर आ रही है।
ତ ଏଠୁ ଇଞ୍ଜିନ୍ ଚେଞ୍ଜ ହେଲା ପରେ ଛାଡ଼ିବ ଏବେ ଆଉ। ତ ମୁଁ ବି ଏବେ ଠିଆ ହେଇଛି ପୁରା। ତ ଏବେ ଆମ ଟ୍ରେନ୍ ପୁରା ଠିଆ ହେଇଛି, ଦେଖନ୍ତୁ, ପୁରା ଲୋକ ବାହାରିକି ପୁରା ଇଏ ହେଇଛନ୍ତି।
May I have your attention please? Train number 22876 from Guntur Junction Superfast Express is arriving on platform number 6.
ତ ବିଶାଖାପାଟଣାରେ ଏବେ ଲାଗିଲା train.
CMR Shopping Mall ఇప్పుడు మన CMR లో అనంతపురం వెడ్డింగ్ కలెక్షన్ పెళ్లి.
ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲେ। ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲେ ବବୁଆ।
5ଟା।
ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲେ ଭୁବନେଶ୍ୱର।
5ଟାରୁ 6ଟା ବେଳେ ନଗଉ, 6ଟା 7ଟା ବେଳେ ନଗଉ।
5ଟାରେ ଲଗେଇବାର ଥିଲା, 6ଟା 42ରେ ଲଗାଉଛି। 1 ଘଣ୍ଟା 40 ମିନିଟ୍ ଲେଟ୍ରେ ଚାଲିଛି ଟ୍ରେନ୍। ହେଲା, ଗୋଟେ ଘଣ୍ଟା ଲେଟ୍ରେ ଚାଲିଛି ଟ୍ରେନ୍।
କରିବ କୁହ? ଆମର ଘର ପହଞ୍ଚିଲାକୁ।
ମୁଁ ଶୋଇଥିଲି, ମୁଁ ଉଠି ମୋତେ ଡାକିଲା, କହିଲା ଭୁବନେଶ୍ୱର ଏତେ ଲେଟ୍ ଲଗେଇଲା। ମାନେ 5ଟାରେ ଲଗେଇବାର ଥିଲା, 6ଟା 42ରେ ଆଣି ଲଗାଉଛି। ମାନେ ଘଣ୍ଟେ 40 ମିନିଟ୍ ଲେଟ୍ରେ ଚାଲିଛି ଟ୍ରେନ୍।
ଟିକେଟ।
କଟକ ଷ୍ଟେସନ ପହଞ୍ଚିଗଲା। ଭୁବନେଶ୍ୱରରୁ ଛାଡ଼ି ଆସି ଫାଇନାଲି କଟକ ଷ୍ଟେସନରେ ପହଞ୍ଚିଗଲା। ବବୁଆ, ଦେଖ ଦେଖ ଦେଖ, ପାଣି ନାହିଁ।
ପାଣି ନାହିଁ।
ପାଣି ନାହିଁ, ପାଣି ପୁରା ଶୁଖିଛି ଦେଖ।
ଜଳ ତ ଅଛି, ବାଲିଗା ତ ଦେଖାଯାଉଛି ମତେ।
ଆରେ ସେଇଟା କଥା ତ କହୁଛି, ଦେଖ ପାଣି ନାହିଁ, ପୁରା ଶୁଖିଛି।
ପାଣି ନ ବାଲି ତ ଦେଖାଯାଉଛି।
ଆରେ ଖରା ଦିନ ନା, ପାଣି ନାହିଁ, ଶୁଖିଛି ପୁରା ଦେଖ।
ସେ ଶୁଖିବ ନା ଶୁଖିବ ମୁଁ କହିଲି।
ଏ ଦେଖ, ପୁରା ଟୋଟାଲ ପାଣି ନାହିଁ ଦେଖ, ନହେଲେ ଆଗରୁ ଏଠି ପାଣି ଭର୍ତ୍ତି ରହୁଥାଏ ହେଲା।
ଏ ମୁଁ ସବୁ ପିଇ ଦେଇଥିଲି, ସେଇଠୁ ଶୁଖି।
ଏବେ ପାଣି ନାହିଁ।
ସବୁ ମୁଁ ପିଇ ଦେଇଥିଲି।
ତୁ ଟାଉଟରିଆ କରନା।
ଏ ମଟର ବସିକି ପାଇଦେ। ମଟର ବସି ଏ ମଟର ବସିକି ପାଇ ଦେଇଥିଲି, ମାଛ ଧରି ନେଇଥିଲି।
କଟକରୁ ଛାଡ଼ି ଆଇଲା ଟ୍ରେନ୍। କଟକରୁ ଟ୍ରେନ୍ ଛାଡ଼ି ଆଇଲା, କଟକରୁ ଟ୍ରେନ୍ ଛାଡ଼ି ଆଇଲା। ମାମୁଁ।
ମହାନଦୀ।
ବର୍ଷା ଦିନ ଯେତେବେଳେ ଯାଇଥିଲି ଏଟା ପୁରା ଭର୍ତ୍ତି ପାଣି।
ମାମୁଁ,
କଟକ ମହାନଦୀ।
କଟକରୁ ଛାଡ଼ି ଆଇଲା ଟ୍ରେନ୍। ଏଟା କିସ କୁହ ଏ ନଦୀଟା ନା କିସ କୁହ ମାମୁଁ? ଜଳ ତ ନାହିଁ କୁହ। ମହାନଦୀ
କୋଉ ବିଶ୍ୱାସ
কি হয়েছে? ମାମୁଁ ଜାଣିପାରୁନାହିଁ ଆଉ। ଫାଇନାଲି ବାଲେଶ୍ୱର ପହଞ୍ଚିଗଲେ। ଦେଖନ୍ତୁ, ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର ପହଞ୍ଚିଗଲେ ବାଲେଶ୍ୱର।
ଫାଇନାଲି ବାଲେଶ୍ୱର ପହଞ୍ଚିଲେ। ଏବେ ଆହୁରି 2ଟା ଷ୍ଟେସନ ପରେ ଅଛି ଜଳେଶ୍ୱର। କେତେ ଟାଇମ୍ ଲାଗିବ ସେ କଥା କହିହେବନି। ସବୁ ଷ୍ଟେସନରେ ଠିଆ ହେଇ ଠିଆ ହେଇ ଯାଉଛି।
ତୁ ଗୋଟେ କାମ କରୁନି, ତୁ ଟ୍ରେନଟା ଚଲା ଯାଇକି।
ସେଇ ଟ୍ରେନଟା ଚଲେଇଥିନି ମୁଁ ଏଠୁ ପୁରା ଏରୋପ୍ଲେନ୍ ରଖ ଯାଇଥାନ୍ତା ଗାଡ଼ି 10ରେ ଠିଆ ହେଇଥାନ୍ତା।
ଦେଖ, ଏ ଦେଖ ବାଲେଶ୍ୱର ଓଭରବ୍ରିଜ।
ଗୋଟେ ବ୍ରେକ୍ ମାରିଥାନ୍ତି।
ଦେଖ ବାଲେଶ୍ୱର ଓଭରବ୍ରିଜ।
ଦେଖନ୍ତୁ ବାଲେଶ୍ୱର ଓଭରବ୍ରିଜରେ କେତେ ଭିଡ଼ ହେଇଛି।
ଭିଡ଼ ତ ହବ।
ଏ ହେଉଛି ଆମର ବାଲେଶ୍ୱର ଗେଟ୍ ପଡ଼ିବ ଆଗରେ।
ତ ଏକା ବେଳେ ପୁଣି ଡାଇରେକ୍ଟ ଦେଖା ହବ ଜଳେଶ୍ୱର ଷ୍ଟେସନରେ ଓହ୍ଲେଇଲା ପରେ।
ହଁ।
ବନ୍ଧୁ, ଗୋଟେ କୁକୁର ଶୋଇଛି, ଦେଖାଯାଉଛି ଆପଣମାନଙ୍କୁ? ଦେଖାଯାଉଛି କି ନାହିଁ? ଚଲ ମୁଁ ଦେଖାଉଛି, ଦେଖ କୁକୁର ଗୋଟେ ଶୋଇଛି ଦେଖ। ମୋତେ ବି ଫାଷ୍ଟ ଦେଖାଗଲାନି, ତାପରେ ପରେ ଦେଖାଗଲା।
আমি তো মাখাই নেই সেটা।
ଦେଖନ୍ତୁ, ଦେଖିଲେ?
খেলবো।
ଦେଖନ୍ତୁ,
বাড়িটা নিবি?
ଏମିତି ଜଣା ପଡୁନାହିଁ, ଏମିତି ଜୁମ୍ କଲାକୁ ଦେଖନ୍ତୁ, ଏଇ ଶୋଇଛି ଦେଖ, ଦେଖନ୍ତୁ, ଏଇ ଦେଖନ୍ତୁ।
মালটা আছে কালকে।
ଜଳେଶ୍ୱର ଓହ୍ଲେଇଗଲି, ଜଳେଶ୍ୱର ଓହ୍ଲେଇଗଲି ଫାଇନାଲି। ଟ୍ରେନ୍ ବି ଛାଡ଼ିଦେଲା। ତୋର କିଏ ନେଇତେ ଯିବେ? ଆସନ୍ତି ତ? ହଉ ଆୟ ଆଉ।
ମାମୁଁ ଆସିଲେ ମୋତେ ନେବା ପାଇଁ। ତ ଟ୍ରେନ୍ ଛାଡ଼ିଦେଲା ଦେଖନ୍ତୁ। ତ ଚାଲନ୍ତୁ, ଗାଡ଼ି ପାଖକୁ ଗଲା ପରେ ଦେଖାଉଛି। ଖାଲି ପହଞ୍ଚିନି ମାମୁଁ ଘରେ ଯାଉଛି। ବାଇକ୍ ରଖିକି ଏବେ ଜିନିଷପତ୍ର ନେଇକି ଯାଉଛି। ପେଲୁ, ପେଲୁ, ତୁ ବେଗ୍ ଉଠେଇନି। ପହଞ୍ଚିଲି ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଏବେ ଟିକେ ଗାଧୁଆ ପାଧୁଆ ହେବ, ଗାଧେଇବି, ଖାଇବି, ଟିକେ ଶୋଇବି, ନିଦ ଠିକ୍ସେ ହେଇନି। ତ ବାଇ, ଦେଖା ହବ ଆଉ ଗୋଟେ ବ୍ଲଗ୍।